ଲଙ୍କା ତୋଳିବାକୁ ତେଲେଙ୍ଗାନା ଚାଲାଣ ହେଉଛି ଶିଶୁ ଶ୍ରମିକ। ମାଲକାନଗିରିର ଏକ ସରକାରୀ ବସ୍ ଯୋଗେ 30 ଜଣ ଶିଶୁ ଶ୍ରମିକଙ୍କୁ ତେଲେଙ୍ଗାନା ସ୍ଥିତ ଭଦ୍ରାଚାଲାମକୁ ଚାଲାଣ କରୁଥିଲେ ଦଲାଲ। ଆଉ କଲ୍ ପାଇ ଚାଇଲ୍ଡ ଲାଇନ୍ର ସଦସ୍ୟମାନେ ସମସ୍ତ ଶିଶୁଙ୍କୁ ପୋଟେରୁଠାରେ ଅଟକାଇଥିଲେ। 21 ଝିଅ, 10 ଜଣ କୁନି କୁନି ପିଲାଙ୍କୁ ପୋଟେରୁଠାରୁ ଉଦ୍ଧାର କରାଯାଇ ସେମାନଙ୍କର ବାପା ମାଙ୍କୁ ହସ୍ତାନ୍ତର କରାଯାଇଛି। ଛତିଶଗଡ଼ ସୁକୁମାର ପିଲାମାନଙ୍କୁ ମାଲକାନଗିରି ଦେଇ ତେଲେଙ୍ଗାନା ନେଇଯାଉଥିଲା ଦଲାଲ। ଛତିଶଗଡ଼ରେ କଟକଣା ଥିବାରୁ ଓଡ଼ିଶା ଦେଇ ଏମାନଙ୍କୁ ଚାଲାଣ କରାଯାଉଥିବା ଜଣାପଡ଼ିଛି।
1098ରୁ ଗୋଟେ କଲ୍ ଆସିଲା ପରେ ଆସିଥିଲା ଯେ ପିଲାମାନେ ଅଲ୍ଟ୍ରା ବସ୍ରେ ପାଖାପାଖି 30 ଜଣ ଖଣ୍ଡେ ଶିଶୁ ଶ୍ରମିକମାନେ ଯାଉଛନ୍ତି। ସେଥିପାଇଁ ସାଙ୍ଗେ ସାଙ୍ଗେ ଆମେ ପୋଲିସ ସହାୟତାରେ ପିଲାମାନଙ୍କୁ ପଟେରୁ ଥାନାରୁ ଉଦ୍ଧାର କରିଥିଲୁ। ଉଦ୍ଧାର ପରେ ସେମାନଙ୍କୁ ଆମେ ତାଙ୍କୁ ପ୍ରଥମେ କାଉନସିଲିଂ କରାଗଲା, କେତେ ପିଲା ଅଛନ୍ତି, କ'ଣ ପୁଅ କେତେ, ଝିଅ କେତେ, ସବୁ କାଉନସିଲିଂ କଲୁ। ତା ସହିତ ୱାନ୍ ଷ୍ଟପ୍ ସେଣ୍ଟର ଯେଉଁ ସଖୀ ସେଣ୍ଟରରେ କର୍ମକର୍ତ୍ତାମାନେ ମଧ୍ୟ ସହାୟତା ଦେଇଥିଲେ। ତାପରେ ଆମେ ପିଲାମାନଙ୍କୁ ତାଙ୍କ ବାପା ମାଆଙ୍କୁ ହସ୍ତାନ୍ତର କରିଥିଲୁ। ପିଲାମାନେ ସେମାନେ ସୁକମା ଜିଲ୍ଲାରୁ ଆସିଥିଲେ ଆଉ ସେମାନେ ଯାଉଥିଲେ ମୋଟୁ, ଯାଉଥିଲେ ଲଙ୍କା ତୋଳିବା ପାଇଁ। ଛୋଟ ଛୋଟ ପିଲାମାନେ ସବୁ ଥିଲେ। ତାପରେ ଆମେ ସେମାନଙ୍କୁ ଉଦ୍ଧାର କରିକି ତାଙ୍କ ବାପା ମାଆଙ୍କୁ ହସ୍ତାନ୍ତର କଲୁ।